ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗରେ କିଛି ଗରମା ଗରମ ଆଉ ଚଟପଟା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଚାଲନ୍ତୁ ତାହେଲେ ଦୁଇ ପ୍ରକାର ଗରମା ଗରମ ମସଲା ବରା ତିଆରି କରିବା, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଏବଂ ସମସ୍ତେ ଏହାକୁ ପସନ୍ଦ କରିବେ। ଏଠାରେ ମୁଁ 100 ଗ୍ରାମ ବୁଟ ଡାଲି ନେଇଛି, କପ୍ରେ ଗୋଟେ କପ୍ ହେବ। ଏହାକୁ 4-5 ଘଣ୍ଟା ବତୁରିବା ପରେ ଭଲକି ଧୋଇକି ପାଣିରୁ ଛାଣିକି ନେଇକି ଆସିଛି। ଏଇ ଡାଲିକୁ ନେଇ ବରା ବନେଇବା, ତେଣୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। କିଛି ବୁଟ ଡାଲିକୁ ଗୋଟା ରଖିଦେଉଛି, ଏହାକୁ ଆମେ ପରେ ୟୁଜ୍ କରିବା। ବାକି ଡାଲିକୁ ଆମେ ଜାର୍ରେ ଦେଇକି ପେଶିଦେବା। ଡାଲି ପେଶିବା ପୂର୍ବରୁ ଆମେ ମସଲାକୁ ପେଶିବା। 4ଟା ଶୁଖିଲା ଲଙ୍କା ଦେବା, ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି ଦେଇଦେବା, ରସୁଣ 4-5 ପାଖୁଡ଼ା ଦେବା, କଞ୍ଚା ଲଙ୍କା 2ଟା ଦେବା, ହାଫ୍ ଚାମଚ ଜିରା ଦେବା। ଏହାକୁ ପ୍ରଥମେ ପେଶିବା, କାହିଁକି ନା ଡାଲି ସହ ଏହା ଭଲ ଭାବରେ ପେଶି ହେବନି। ଏଠି ମୁଁ ମସଲାକୁ ପେଶି ଦେଇଛି। ଏବେ ଆ ଭିତରେ ଡାଲିକୁ ଦେଇଦେବା। ଯଦି ଡାଲି ଭିତରେ ପାଣି ତଳେ ଥାଏ ତାକୁ ଆମେ ଦେବାନି, ଏହିପରି ଶୁଖିଲା ଦେବା। ଏଠାରେ ଦେଖନ୍ତୁ, ଡାଲିଟା ମୁଁ ଦରଦରା କରିକି ପେଶିଛି। ଏହିପରି ଦରଦରା ପେଶିଲେ ବରାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଏବେ ଗୋଟେ ବାଉଲକୁ ଦେଇଦେବା। ଏହି ବରାକୁ ଏହିପରି ଶୁଖିଲା ପେଶିବେ, ଦେଖିବେ କେତେ ବଢ଼ିଆ ବନିବ। ଏହି ଜାର୍ରେ ମୁଁ କିଛି ବୁଟ ଡାଲିକୁ ଦେଇ ପେଶିବି। ଏହାକୁ ମୁଁ ଅଲଗା ପ୍ରକାର ବରା ବନେଇବି। ୟା ଭିତରେ ଆମେ ଅଳ୍ପ ପାଣି ଦେବା। ଏହାକୁ ଏବେ ପେଶିବା। ଏଠି ମୁଁ ଏ ବରା ପାଇଁ ଟିକେ ପାଣିଆ କରି ପେଶିଛି। ଏହାକୁ ଆମେ ଏହିପରି ରଖିଦେବା, ଆକୁ ଆମେ ପରେ ବନେଇବା। ଏବେ ଆମେ ପ୍ରଥମ ବରାକୁ ବନେଇବା। ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେବା। ଭେସୁଆ ପତ୍ର 15-20ଟାକୁ କାଟିକି ନେଇଛି ଦେଇଦେବା। କିଛି କଟା ଧଣିଆ ପତ୍ରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2 ଚାମଚ ଚାଉଳର ପାଉଡ଼ର ଦେବା, ଏହାଦ୍ୱାରା ବରାଟା କ୍ରିସ୍ପି ବନିବ। ଆପଣମାନେ ଚାଉଳ ପାଉଡ଼ର ଜାଗାରେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦାକୁ ଦେଇ ମଧ୍ୟ ବନେଇ ପାରିବେ। ସବୁକୁ ହାତରେ ଭଲକି ମିକ୍ସ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରିବେ। ଏଠି ଆମର ସବୁ ମିକ୍ସ ହେଇଗଲା। ଏହାକୁ ହାତରେ ଏହିପରି କୋଟ୍ କଲେ ଦେଖନ୍ତୁ ଭଲ ଭାବରେ କୋଟ୍ ହେଇଯାଉଛି, ତେଣୁ ବରାର ଡୋଟା ପରଫେକ୍ଟ ଅଛି। ଏବେ ଆମେ ଗୋଟେ ଚାମଚ ଅଏଲ୍ ଦେଇ ଏହାକୁ ମିକ୍ସ କରିବା, ଯାହାଦ୍ୱାରା ବରାଟା ବହୁତ ବଢ଼ିଆ କ୍ରିସ୍ପି ବନିବ। ଖୋଲିକି ରଖିଥିବା ବୁଟ ଡାଲିକୁ ଏବେ ଦେଇଦେବା। ଏଇ ବୁଟ ଡାଲିଟା ଦେବା ଦ୍ୱାରା ବରାଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆମେ ଆ ଭିତରେ ସୋଡ଼ା କି ଇନୋ କିଛି ବି ଦେବାନି, ଏହିପରି ହାତରେ ପାଣି ଲଗେଇଦେବା। ତାପରେ ମିଶ୍ରଣକୁ ହାତରେ ନେଇ ପ୍ରେସ୍ କରିକି ଗୋଲ ସେପ୍ ଦେଇ ପତଳା ପତଳା କରି ବରା ବନେଇବା। ଏଇ ବରାକୁ ଆପଣମାନେ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଏହିପରି ଭାବରେ ମିଶ୍ରଣକୁ ନେଇ ହାତରେ ପ୍ରେସ୍ କରି ପ୍ରଥମେ 7-8ଟା ବରା ବନେଇଦେବା, ତାପରେ ଆମେ ଛାଣିବା। ଏଠି ମୁଁ ଯେହେତୁ ଦୁଇ ପ୍ରକାର ବରା ବନେଇ ଆପଣମାନଙ୍କୁ ଦେଖେଇବି, ଆମେ ଆର ବରାଟାକୁ ମଧ୍ୟ ମିକ୍ସ କରିଦେବା। ଜିରା ହାଫ୍ ଚାମଚ ଦେଲି, ଧଣିଆ ପତ୍ର ଏବଂ ଭେରସୁଙ୍ଗା ପତ୍ର କାଟିକି ନେଇଥିଲି କିଛି ଦେବା, ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ସବୁକୁ ମିକ୍ସ କରିଦେବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦୁଇଟାକ ବରା ବହୁତ କ୍ରିସ୍ପି ଆଉ ଟେଷ୍ଟି ବନିବ ବିନା ସୋଡ଼ା ଆଉ ବେକିଂ ପାଉଡ଼ରରେ। ଏଠାରେ ମୁଁ ଚଟଣି ବନେଇବା ପାଇଁ କିଛି ଧଣିଆ ପତ୍ର ନେଇଛି, କିଛି ପୋଦିନା ପତ୍ର ନେଇଛି। ଏବେ ସିଜିନ୍ ଅଛି, ତେଣୁ ଫାଳେ ଆମ୍ବ ନେଇଛି। ଯଦି ଆମ୍ବ ନଥାଏ ତେବେ ଟମାଟୋ ନେଇ ମଧ୍ୟ ବନେଇ ପାରିବେ। 2ଟା କଞ୍ଚା ଲଙ୍କା, 2 ପାଖୁଡ଼ ରସୁଣ ଏବଂ ଖଣ୍ଡେ ଅଦା ନେଇଛି। ସବୁକୁ ପେଶି ଗୋଟିଏ ଚଟଣି ବନେଇବା। ଏହାକୁ ଏବେ ଜାର୍ରେ ଦେଇଦେବା। ବ୍ଲାକ୍ ସଲ୍ଟ ଅଳ୍ପ ଦେବା, ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠାରେ ଆମର ଚଟଣି ରେଡ଼ି ହେଇଗଲା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠାରେ ଦେଖନ୍ତୁ, ମୁଁ କିଛି ବରା ବନେଇ ଦେଇଛି। ଏହାକୁ ପ୍ରଥମେ ତେଲରେ ଫ୍ରାଏ କରିବା। ଏଠାରେ ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ପକେଇ ଚେକ୍ କରିବା। ଦେଖନ୍ତୁ, ଏହା ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି, ତେଣୁ ଆମର ତେଲ ପୁରା ଗରମ ଅଛି। ଏବେ ଆମେ ବରାକୁ ଦେବା। ବରା ଦେବା ସମୟରେ ଅଏଲକୁ ମିଡ଼ିୟମ୍ ଗରମ ରଖିବେ।
ଏଠାରେ 2 ମିନିଟ୍ ହେଇଗଲାଣି ଆମେ ବରା ଦେବାର। ବରା ଆଡ଼କୁ ଏବେ ଓଲଟେଇ ଦେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏଠାରେ ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ସୁନ୍ଦର କଲର୍ ଆସିଲାଣି। ଏହାକୁ ଏବେ ଆମେ ଖୋଲିଦେବା। ପ୍ଲେଟ୍ରେ ଗୋଟେ ଟିସ୍ୟୁ ପେପର୍ ଦେଇ ଖୋଲିଦେବେ, ଯାହାଦ୍ୱାରା ଟିସ୍ୟୁ ପେପରଟି ଅଏଲ୍କୁ ଅବଜର୍ଭ କରିନେବ। ଏବେ ଆମେ ବାକି ବରାକୁ ଦେଇ ଫ୍ରାଏ କରିବା। ଏଠି ମଧ୍ୟ ଆମର ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଗଲାଣି। ୟାକୁ ଆମେ ପ୍ଲେଟ୍କୁ ଖୋଲିଦେବା। ଏବେ ଆମେ ଅଲଗା ପ୍ରକାର ବରା ବନେଇବା। ହାତରେ ଅଳ୍ପ ଅଳ୍ପ ମିଶ୍ରଣ ନେଇ ଟିକେ ଚେପ୍ଟା କରିଦେବା। ଏହି ଚେପ୍ଟା କରିବା ଦ୍ୱାରା ବରାର ଭିତର ଅଂଶ ଆଦୌ କଞ୍ଚା ରହିବନି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ଏହାକୁ ମଧ୍ୟ ଆମେ ଅଳ୍ପ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ବରା ଗୁଡ଼ିକ ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ ପ୍ଲେଟ୍କୁ ଖୋଲିଦେବା। ଏହିପରି ଭାବରେ ବାକି ବରା ଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ତା ସହ ଚଟପଟା ଗ୍ରୀନ୍ ଚଟଣି ମଧ୍ୟ ବନିଗଲା। ଏଠାରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଆର ଭିତରଟା ମଧ୍ୟ କେତେ ବଢ଼ିଆ ଭାବରେ ବନିଯାଇଛି। ଏହି ସାମ୍ବର ରେସିପି ପୂର୍ବରୁ ଆପଣମାନଙ୍କ ସହ ସେୟାର କରିଛି, ତାର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ପ୍ରଥମେ କିଛି ବରାକୁ ଦେଇଦେବା, ଉପରେ ସାମ୍ବରକୁ ଦେବା, ଆ ଉପରେ ଆଉ କିଛି ବରା ଦେଇଦେବା। ଏଠାରେ ଆମର ବରା ଏବଂ ସାମ୍ବର ରେଡ଼ି ହେଇଗଲା। ଆପଣମାନେ ଖାଇ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.